ଜେଜ, ଜେଜ।
ଆରେ କଣ ହେଲା?
ଓ କରୋନା ଜେଜ।
ଆରେ କଣ କହୁନୁ?
ଟିକେ ଶୁଣିଗଲ।
ଏଇ, କାଇଁ ଗୋଟା କରୋନା ଜେଜ କରୋନା ଜେଜ ରଡ଼ି ଛାଡୁଛୁ କିରେ? କଣ ହେଲା କଣ?
ଇଏ ଜେଜ, ଏ ଯୋଉ କରୋନା ନାଗିନି କି, ଏଇଟା କୋଉଦିନ ଛାଡ଼ିବ କହିଲ?
ମୁଁ କଣ ଜ୍ୟୋତିଷ ହେଇଛି ନା କଣ କହିବି କରୋନା ରୋଗ କୋଉଦିନ ଛାଡ଼ିବ? ତାପରେ ଏ କରୋନା କଣ ଗୋଟା ଚନ୍ଦ୍ରଗ୍ରହଣ ହେଇଛି ନା ସୂର୍ଯ୍ୟପରାଗ ହେଇଛି ଯେ ଗ୍ରାସ କରିଥିଲା କୋଉଦିନ ଛାଡ଼ିବ ବୋଲି ପଚାରୁଛୁ? ଏଇଟା ହଉଛି ଗୋଟା ଭୂତାଣୁ ରୋଗ। ଭୂତାଣୁ ଗୁଡ଼ା ଚାରିଆଡ଼େ ଖେଳେଇ ହେଇଯାଇଛନ୍ତି। ଧୀରେ ଧୀରେ ଯେତେବେଳେ ଭୂତାଣୁ ଗୁଡ଼ା ମରିଯିବେ, ସେଇଦିନ ରୋଗ ବନ୍ଦ ହବ ଆଉ କଣ।
ତଥାପି ଜେଜ, ସବୁ ଭୂତାଣୁ ଗୁଡ଼ା ମରିବା ପାଇଁ କେତେ ଦିନ ସମୟ ଲାଗିବ?
ସେମିତି କଣ କହିହବ? ଏ ମାସେ ଲାଗିପାରେ, 2 ମାସ ଲାଗିପାରେ, 3 ମାସ ଲାଗିପାରେ, ନହେଲେ 6 ମାସ ବି ଲାଗିପାରେ।
6 ମାସ ଲାଗିବ?
ହଁ, ଦରକାର ପଡ଼ିଲେ 15 ଦିନ ଭିତରେ ବି ରୋଗ ବନ୍ଦ ହେଇଯାଇପାରେ।
15 ଦିନରେ ପୁଣି କେମିତି ବନ୍ଦ ହବ?
ଆରେ ଆମ ଲୋକ ଗୁଡ଼ା ଯଦି ଗୋଟାଏ ଜାଗାରେ ଥ ହେଇକି ବସିବେ, କେହି କୁଆଡ଼େ ଯିବା ଆସିବା କରିବେନି, ତାହେଲେ ଭୂତାଣୁ ଗୁଡ଼ା ଖେଳେଇ ହେବନି। ତେଣୁ 15 ଦିନ ଭିତରେ ଭୂତାଣୁ ଗୁଡ଼ା ମରିକି ସଫା ହେଇଯିବ ଆଉ କଣ। କିନ୍ତୁ ଆମ ଲୋକ ଗୁଡ଼ା କ'ଣ ଥ ହେଇକି ଗୋଟା ଜାଗାରେ ବସୁଛନ୍ତି? ଆମ ଲୋକ ଗୁଡ଼ା ଖେଳେଇ ଖାଳେଇ ହେଇକି ଏ ଭୂତାଣୁ ଗୁଡ଼ାକୁ ଖେଳେଇ ଦେଉଛନ୍ତି। ତେଣୁ ଭୂତାଣୁ ମରିବ କେତେବେଳେ, ରୋଗ ସଫା ହେବ କେତେବେଳେ, ରୋଗ ବନ୍ଦ ହେବ କେତେବେଳେ?
ତାମାନେ ଯେତେ ଦିନ ପର୍ଯ୍ୟନ୍ତ ଆମ ଲୋକ ଗୁଡ଼ା ଅଥୟ ହେବେ, ଏ କରୋନା ସେତେ ଦିନ ପର୍ଯ୍ୟନ୍ତ ଥୟ ଧରିବନି, ଏ ଲକଡାଉନ ସେତେ ଦିନ ପର୍ଯ୍ୟନ୍ତ ଥବ।
ହଁ।
ଏ ଲୋକ ଗୁଡ଼ା କାହିଁକି ଏମିତି ଅଥୟ ହେଉଛନ୍ତି କେଜାଣି? ଟିକେ ଥୟ ଧରିଗଲେ ଏ ଲକଡାଉନଟା ଖୋଲି ଯାଆନ୍ତାନି?
ଆଚ୍ଛା ପ୍ରତାପ, ତୁ ଆଜି ଏତେ ବ୍ୟସ୍ତ ହେଇକି ଏସବୁ କଥା କାହିଁକି ପଚାରୁଛୁ?
ନାଇଁ, ସେମିତି କିଛି ନାହିଁ ଯେ, ଖାଲି ଏମିତି ଗୋଟେ ପଚାରିଦେଲି ନା ଆଉ।
ନା, ସେମିତି କିଛି ନୁହଁ କହିଲେ ହବ? କଣ ଗୋଟା ଅଛି ନା ଆଉ। କହ, କଣ ଅଛି କହ କହ।
ନାଇଁ ମ, କହିଲି ପରା କିଛି ନାହିଁ ବୋଲି।
ତତେ ପରା ପଚାରୁଛି କଣ ଅଛି କହ। କହିବୁ ନା ଏଇଥର ଦି କାଠେ ପକେଇ ଦେଖିବ ନା?
କହୁଛି କହୁଛି କହୁଛି। ଇଏ ବୁଝିଲ ଜେଜ, ଯୋଉ ଦିନଠୁ ଏ ଲକଡାଉନ ହେଲା ସେଇ ଦିନଠୁ ମୋର ଟିକିଲି ସହିତ ଆଉ ଦେଖା ହେଇପାରୁନି। ଆଉ ତାକୁ ନ ଦେଖି ମୋ ମନଟା ଖାଲି ହାଇଁ ପାଇଁ ହାଇଁ ପାଇଁ ହଉଛି।
ଆବେ ପ୍ରତାପ, ଏ ଟିକିଲି କିଏ ବେ?
ବାସୁଆ ଗାଈ ଦନେଇ ଜେଜ ନାତୁଣୀ।
ଆବେ ହେ, ଆବେ ସିଏ ପରା ବାହା ହେଇଛି।
ବାହା ହେଇଛି ଯେ, ହେଲେ ବାହା ହେଲା ପରେ ତା ସ୍ୱାମୀ ପରା ସୁରାଟ ସୂତା କଳରେ କାମ କରିବାକୁ ଗଲା ଯେ ଆଉ ଫେରିଲାନି। ସେଇଦିନଠୁ ସିଏ ମତେ ଆଦରି ଯାଇଛି, ମୁଁ ତାକୁ ଆଦରି ଯାଇଛି। ହେଲେ ଜେଜ, ଏ ତାର ମୋର ଦେଖା ସାକ୍ଷାତ ହଉଥିଲା ହଉଥିଲା, କିନ୍ତୁ ଯୋଉ ଦିନଠୁ ତାଙ୍କ ଗାଁ ଲୋକ ତାଙ୍କ ଗାଁ ମୁଣ୍ଡରେ ସେ ଯୋଉ ବାଡ଼ ପକେଇଦେଲେ, ସେଇ ଦିନଠୁ ଆଉ ମୁଁ ତାକୁ ଦେଖିପାରୁନି କି ସେ ମତେ ଦେଖିପାରୁନି। ମନଟା ଖାଲି ହାଇଁ ପାଇଁ ହାଇଁ ପାଇଁ ହଉଛି।
ଆବେ ତୋ ମୁହଁକୁ ଟିକେ ଲାଜ ମାଡୁନି? କାହାର କୋଉ ଚିନ୍ତା, ବିଧବାର ଦିଅର ଚିନ୍ତା ଭଳିଆ ତୋର ଏଇ ସମୟରେ ଟିକିଲି ଚିନ୍ତା ପଡ଼ିଛି।
ଜେଜ, ଖାଲି କ'ଣ ମୋର, ମୋ ଭଳିଆ ଯେତେ ଫଟା ରସିକ ବୁଲା ଲଭର ଅଛନ୍ତି ସମସ୍ତଙ୍କର ଏଇ ଚିନ୍ତା। ଏ ଲକଡାଉନ ସମୟରେ କେହି କାହା ସହିତ ଦେଖା ହେଇପାରୁନାହାନ୍ତି, କେହି କାହାକୁ ଗାଡ଼ି ପଛରେ ବିକ୍ରମ ପିଠିରେ ବେତାଳ ନାଉ ହେଲା ଭଳିଆ ନାଉ କରିକି ବୁଲେଇ ନେଇ ପାରୁନାହାନ୍ତି, କେହି କାହାକୁ ପିଜା ବର୍ଗର ଖୋଇ ପାରୁନାହାନ୍ତି, ଇଏ ସିନେମା ଦେଖେଇ ନେଇ ପାରୁନାହାନ୍ତି।
ଆରେ ଘୋଡ଼ା ମୁହାଁ ଦଳ, ଆରେ ତମ ମୁହଁକୁ ଟିକେ ଲାଜ ସରମ ମାରୁନି? ତମ ମୁହଁରେ କୁକୁର ଗୋଡ଼ ଟେକି ମୁତୁନି? ଆରେ ଏବେ ଯୋଉ ବେଳ ଚାଲିଛି, ଏ ସମୟରେ କାହାର କୋଉ ଚିନ୍ତା ନା ତମମାନଙ୍କର ଲଭର ଚିନ୍ତା? ଆରେ ଇଏ କରୋନା ପାଇଁ ବର୍ତ୍ତମାନ ଜଗତର ନାଥ ଜଗନ୍ନାଥଙ୍କର ଦର୍ଶନ ବନ୍ଦ ହେଇଗଲା, ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥ ବନ୍ଦ ହେଇଗଲା, ସେଇଟା ତମମାନଙ୍କୁ ଚିନ୍ତା ଲାଗୁନି, ଅଥଚ ଏ ସମୟରେ ତମମାନଙ୍କୁ ତମମାନଙ୍କ ଟିକିଲି ଚିନ୍ତା ଲାଗିଛି।
ତମେ କୋଉଠୁ ସେ କଥା ଜାଣିବ? ତମେ ତ ଲଭ କରିନଥିବ, ତମେ ଲଭରମାନଙ୍କ ଚିନ୍ତା କୋଉଠୁ ଜାଣିବ?
ଚୁପ୍। ଶୁଣ, ଯଦି ତମମାନଙ୍କର ଭଲ ଦଶା ଅଛି ତାହେଲେ ମୋ କଥାକୁ ଟିକେ ମନ ଦେଇ ହେଜ। ବାପା, ଏଇଟା ନୁହଁ ରଜ। ତେଣୁ ଏ ସମୟରେ ଟିକିଲି ମାନଙ୍କ କଥା ଛାଡ଼ି ଘରେ ଚୁପଚାପ ବସି ହରିନାମ ଭଜ।
ସେଇଥିପାଇଁ ଲୋକମାନେ ତମକୁ କହୁଛନ୍ତି କରୋନା ଜେଜ।